ଆଜି ହେଉଛି ବିଜେପିର 41ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସକୁ ପାଳନ କରୁଛନ୍ତି ଦଳୀୟ ନେତା ଓ କର୍ମୀ। ବିଜେପି କାର୍ଯ୍ୟାଳୟରେ ଦଳର ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି। ସର୍ବପ୍ରଥମେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପତାକା ଉନ୍ମୋଚନ କରିବା ସହ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ପ୍ରତିଷ୍ଠା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ବହୁ ବିଜେପି କର୍ମୀଙ୍କ ସମେତ ବିଜେପି ନାରୀ ନେତ୍ରୀ ତଥା ଓଲିଉଡ ଅଭିନେତ୍ରୀ ପିଙ୍କି ପ୍ରଧାନ, ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଠାକୁର ରଞ୍ଜିତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲେ ବିଜେପିର କିଛି ଆଗଧାଡ଼ିର କର୍ମୀ। ବିଜେପିର 41ତମ ପ୍ରତିଷ୍ଠା ଦିବସରେ ଖୋଦ୍ ଭୁବନେଶ୍ୱର ସାଂସଦକୁ ଭୁଲି ଯାଇଥିଲା ଦଳ ନା କରାଯାଇନଥିଲା ସ୍ୱାଗତ। ସମସ୍ତ ନେତା ଓ କର୍ମୀ ଉପସ୍ଥିତ ଥିବାବେଳେ ଖୋଦ୍ ସାଂସଦଙ୍କ ଅନୁପସ୍ଥିତି ଏକ ଭିନ୍ନମତ ସୃଷ୍ଟି କରୁଥିବା ନେଇ ରାଜନୈତିକ ମହଲରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ଜୋର ଧରିଛି। Bureau report, BBM TV.